ନମସ୍କାର, ମୁଁ ସସ୍ମିତା, ମୋ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଥିଲା ସାତଘଡ଼ି ବା ଶାମ୍ବ ଦଶମୀ। ତ କେଉଁଠି ସାତଘଡ଼ି କୁହନ୍ତି ତ କେଉଁଠି ଶାମ୍ବ ଦଶମୀ। ଏହାକୁ ଶାମ୍ବ ଦଶମୀ କହିବାର କାରଣ ହେଉଛି କୃଷ୍ଣଙ୍କ ପୁଅ ଶାମ୍ବ, ଯାହାଙ୍କୁ କି କୁଷ୍ଠ ରୋଗ ହେଇଥିଲା, ତ ସିଏ ସୂର୍ଯ୍ୟଙ୍କୁ ପୂଜା କରିକି ସେ ରୋଗମୁକ୍ତ ହେଇଥିଲେ। ଯେଉଁଥିପାଇଁ କି ବିଶ୍ୱାସ କରାଯାଏ ଯେ ଏଇ ପୂଜାଟି କଲେ ଛୁଆମାନଙ୍କ ଦେହ ଭଲ ରହିବ। ସେଥିପାଇଁ ପ୍ରତ୍ୟେକ ମା ମାନେ କରନ୍ତି। ଆମ ଘର ସାଇଡ଼ରେ ତ ଏମିତି ହୁଏ, ମୁଁ ଜାଣେନି ଆଉ କେଉଁଠି କେମିତି ହୁଏ। ତ ଏଇ ପୂଜା ସୂର୍ଯ୍ୟଙ୍କୁ ଅର୍ଘ ଦିଆଯାଏ। ତ ସକାଳେ ମୁଁ ଫଳ, ମିଠା ଏଇସବୁ ଦେଇକି ମୁଁ ସୂର୍ଯ୍ୟଙ୍କୁ ଅର୍ଘ ତାପରେ ମୁଁ ମୋର ଘରର ସବୁ ରନ୍ଧାବଢ଼ା ସାରିକି ସମସ୍ତଙ୍କୁ ଖାଇବା ପାଇଁ ଦେଇ ଦେଇକି, ତାପରେ ମୁଁ ମୋର ଦ୍ୱିପହରେ ଅର୍ଘ ଦେବା ପାଇଁ ଯେଉଁଟା ଫାଷ୍ଟ ଜିନିଷ ଏଇ ପୂଜାରେ, ତ ତରକାରୀ, ପିଠା ଏସବୁ ପ୍ରସ୍ତୁତିରେ ମୁଁ ଲାଗି ପଡ଼ିଥିଲି। ତ ଏ ପୂଜାର ପ୍ରଥମେ ହେଉଛି ଘାଣ୍ଟ ତରକାରୀ, ଯେଉଁଟାକି ସବୁ ପରିବା ପଡ଼ିକି ଏଇ ତରକାରୀ ହୁଏ। ତ ଖଟା ଜିନିଷ ସେଥିରେ ବି ଦିଆ ହେଇଥାଏ, ସେଥିପାଇଁ ଏଇ ତରକାରୀର ନାଁ ହେଉଛି ଆମ୍ବିଳା ତରକାରୀ। ତ ତରକାରୀ କରିଦେଇଥିଲି। ତାପରେ ପିଠା କରିବା ପାଇଁ ଯାଇଥିଲି। ତ ଫାଷ୍ଟ ନଡ଼ିଆ ପୁର ଦେଇକି ପିଠା କରିଥିଲି। ତାପରେ ମୋ ଝିଅ ଆସିକି କହିଲା କି ମାମା, ଆଳୁ ପୁର ଦେଇକି କରିବା ପାଇଁ। ତ ଆଳୁ ପୁର କରିଥିଲି। ତ ତାପରେ ପିଠା କରିସାରିଲା ପରେ, ତରକାରୀ କରିସାରିକି ମୋର ପୁଣି ପୂଜା କରିବା ପାଇଁ ଆସିଥିଲି। ତ ଏଇଠି ସବୁ ଜିନିଷ ସଜ କରିକି ପୁଣି ମୁଁ ପୂଜା କରିବା ପାଇଁ ପଳେଇ ଆସିଥିଲି। ତ ଏଠି ପ୍ରଥମେ ହେଉଛି ଯେଉଁ ଠାକୁରଙ୍କ ପାଇଁ ଯେଉଁ ତିଆରି କରିଥିଲି, ସେସବୁରୁ ପାଣି ଛଡ଼େଇ ଦେଇଥିଲି। ପାଣି ଛଡ଼େଇ ସାରିଲା ପରେ, ଯେହେତୁ ସୂର୍ଯ୍ୟ ପୂର୍ବ ଦିଗରେ ସକାଳେ ଥିଲେ, ତ ସେପଟେ ସୂର୍ଯ୍ୟଙ୍କ ଚିତ୍ରଟା କରିଥିଲି। ଏପଟେ ବୁଡ଼ିବା ପାଇଁ ଗଲେଣି, ଦକ୍ଷିଣ ଦିଗରେ ଥିଲେ, ତ ତାପରେ ମୁଁ ତାଙ୍କୁ ଏପଟେ ଚିତ୍ର କରିକି ସେଠି ଟିକେ କ୍ଷୀର ଦେଇ ଦେଇଥିଲି। ତାପରେ ପାଣି ଛିଡ଼ି ସାରିଲା ପରେ ପୁଣି ଅର୍ଘ ଦେଇ ଦେଇଥିଲି। ତ ଏଇଭଳି ଆମ ଘର ସାଇଡ଼ରେ ହୁଏ, ମୁଁ ଜାଣେନି ଆଉ କେଉଁଠି କେମିତି ହୁଏ। ତ ମୁଁ ବି ମୋ ଛୁଆମାନଙ୍କ ପାଇଁ ଏଇଭଳିଆ କରିଛି। ଆଉ ବହୁତ ସାରା ଜିନିଷ ତ ଲାଗେ ମୋ।